Hello students, welcome. Last class ଆମେ ଦେଖିଥିଲେ ଟାଇପ୍ସ ଅଫ୍ ପାଞ୍ଚଟା କିଙ୍ଗଡମ୍ କ'ଣ ଥିଲା। In this class we'll start with kingdom Monera. We'll go detail through it. Okay, we'll go detail through it. So let us make heading. First kingdom is our kingdom Monera. So students, kingdom Monera. ପିଲାମାନେ, you have previously know that it include only prokaryotic cells. So we may call it, it is kingdom of prokaryotes. It is kingdom of prokaryotes. So ଆମେ ଲେଖିବା this kingdom was established by Herbert Copeland. ପିଲାମାନେ, ଯେତେବେଳେ ଟେବୁଲ କରିଥିଲି, କ୍ଲାସିଫିକେସନ୍ ଟେବୁଲ, ଫର୍ କିଙ୍ଗଡମ୍ କ୍ଲାସିଫିକେସନରେ ଦେଖିଥିବ, ଫାଷ୍ଟ ମନେରା ଶବ୍ଦ ଯୋଡ଼ା ହେଇଥିଲା। ଫର୍ କିଙ୍ଗଡମ୍ କ୍ଲାସିଫିକେସନରେ ଫାଷ୍ଟ ମନେରା ଶବ୍ଦ ଯୋଡ଼ା ଯାଇଥିଲା, ସେଟା କପେଲାଣ୍ଡ ଦେଇଥିଲେ। So this kingdom was established by ବା name kingdom was Monera was established by Herbert Copeland. ବର୍ତ୍ତମାନ ଦେଖିବା ଏଥିରେ କିଏ କିଏ ଅଛନ୍ତି। ଏଥିରେ ଯିଏ ରହିବେ ତାକୁ ଆମେ ମେମ୍ବର କହିଦେବା, କାମ ଶେଷ। Members are unicellular prokaryotic organisms. Odia କ'ଣ? ଏକକୋଷୀ ପ୍ରାକ୍ନ୍ୟଷ୍ଟୀୟ ଅର୍ଗାନିଜିମ୍ସ ମାନେ ଜୀବମାନେ, ଅର୍ଗାନିଜିମ୍ସ ମାନେ ଜୀବମାନେ। ୟାଙ୍କ ମଝିରୁ ଭିତରୁ ଦେଖ ପିଲାମାନେ, ଏମାନେ କେମିତି ରହନ୍ତି ନା ଏମାନେ ଏକଲା ଏକଲା ରହିପାରିବେ। ଦେଖ, ଇଏ ଏକଲା ଅଛି, ଇଏ ତାର ଏକଲା ଅଛି, ଏକଲା ଏକଲା ବୁଲୁଥିବେ। କିଛି କହିବେ ନା ଭାଇ, ଆମେ ଏକା ରହିବାନି, ଆମକୁ ଡର ଲାଗୁଛି, ଆମେ ସାଙ୍ଗ ହେଇକି ରହିବା, ଗୋଟେ ଜାଗାରେ ରହିବା, ଗ୍ରୁପରେ ରହିବା, ଅଙ୍ଗୁର ପେନ୍ଥା ଭଳିଆ ରହିବା। ଗୋଟେ ଜାଗାରେ ଏମିତି ମେଞ୍ଚାଏ ଗ୍ରୁପ୍ କରିକି ରହନ୍ତି। ଏଇ ଗ୍ରୁପକୁ ଆମେ କ'ଣ କହିବା? ଏଇ ଗ୍ରୁପକୁ ଆମେ କ'ଣ କହୁ? କଲୋନୀ। ପିଲାମାନେ, କଲୋନୀ ଶବ୍ଦ ଶୁଣିଥିବ, ବିଭିନ୍ନ ପ୍ରକାର ତୁମ ଅଞ୍ଚଳରେ କଲୋନୀ ଥିବ, ପୋଲିସ କଲୋନୀ, ବ୍ୟାଙ୍କ କଲୋନୀ, ଯେଉଁଠି ବହୁତ ଲୋକ ରହନ୍ତି। ତେଣୁ ଏମାନେ କିଛି ବ୍ୟାକ୍ଟେରିଆ ଅଛନ୍ତି କଲୋନୀ କରନ୍ତି, ଆଉ କିଛି ବ୍ୟାକ୍ଟେରିଆ ଅଛନ୍ତି କହିଲେ ନା ଆମେ ଏମିତି ଗ୍ରୁପରେ ରହିବାନି, ଆମେ ଗୋଟେ ମାଳ କରିବା। ମିନ୍ସ ସେମାନେ କ'ଣ କରିବେ ନା ଏମିତିକା ଗୋଟେ ଚେନ୍ ତିଆରି କରନ୍ତି। ଓକେ, ଏଇଭଳିଆ ଗୋଟେ ଚେନ୍ ତିଆରି କରନ୍ତି। ଏଇଭଳିଆ ଚେନ୍କୁ ଆମେ କ'ଣ କହିବା? ଚେନ୍କୁ ଆମେ କ'ଣ କହୁ ପିଲାମାନେ? ଫିଲାମେଣ୍ଟ। ଫିଲାମେଣ୍ଟ ମାନେ ଫିତା, ଜାଣିଛ, ଫିତା, ଚେନ୍। ତେଣୁ ବ୍ୟାକ୍ଟେରିଆ ମାନେ ବା ମନେରା ମାନେ, Monera means mainly bacteria. So କ'ଣ ପିଲାମାନେ, ଏମାନେ ଏକା ଏକା ରହିବେ ଓର୍ କଲୋନୀ କରି ରହିବେ, ଅର୍ କିଛି ଅଛନ୍ତି ଫିଲାମେଣ୍ଟ କରିବେ। ଆମେ ପିଲାମାନେ ଶୁଣିଛ blue green algae? Blue green algae କ'ଣ କରେ? ଫିଲାମେଣ୍ଟ ରହିଥାଏ। So let us write. So what will write? Some are, ୟା କଥା ଲେଖିବାନି, ଏ ତ ଏକଲା ରହୁଛି, ତା କଥା କ'ଣ ଲେଖିବା? ସମ୍ ଆର୍ କଲୋନିଆଲ। ଯେଉଁମାନେ କଲୋନୀ କରନ୍ତି ତାକୁ କଲୋନିଆଲ କହିବା। କ'ଣ ପିଲାମାନେ? ଯେଉଁମାନେ କଲୋନୀ କରି ରୁହନ୍ତି ତାକୁ କଲୋନିଆଲ କହିବା। ଓଡ଼ିଆରେ ଏ ଟର୍ମ କ'ଣ ଥାଏ? କଲୋନିଆଲ ମାନେ ଏକତ୍ର ବାସ କରିବା। And some are colonial and ମୁଁ ଲିଭେଇ ଦେଉଛି ପିଲାମାନେ, ଦରକାର ନାହିଁ। ସମ୍ ଆର୍ ଫିଲାମେଣ୍ଟସ୍। ତାର ଓଡ଼ିଆ ମୁଁ ଆଉ କହିପାରିବିନି। ପିଲାମାନେ, କଲୋନୀ ବୁଝିପାରିଲ? ଲିଭେଇ ଦେଲି ଏଥର।
ପାଠ ଅଲଗା ଲେଖିବା। ଫିଲାମେଣ୍ଟସ୍ ମାନେ ଏଇଭଳିଆ ଯଦି ଫିଲାମେଣ୍ଟ କରିକି ରହୁଥିବେ, ଚେନ୍ କରିକି ରହୁଥିବେ, ତାହେଲେ ତାକୁ ଆମେ ଫିଲାମେଣ୍ଟସ୍ କହିବା। ଏଇଟା ହେଉଛି ଫିଲାମେଣ୍ଟସ୍ ଫର୍ମ। ଫିଲାମେଣ୍ଟରେ ଯେଉଁମାନେ ରହନ୍ତି ତାକୁ ଫିଲାମେଣ୍ଟସ୍ ଫର୍ମ କହନ୍ତି। କିଏ ରହିଥାଏ ପିଲାମାନେ? Generally example blue green algae. Blue green algae ମାନେ ବ୍ଲୁ ମାନେ ନୀଳ, ଗ୍ରୀନ୍ ମାନେ ହରିତ, ଆଲଜି ମାନେ ଶୈବାଳ। ବ୍ଲୁ ଗ୍ରୀନ୍ ଆଲଜି ଏଇଭଳିଆ ଥାଏ ଫିଲାମେଣ୍ଟ କରିକି। ଆଉ କ'ଣ? ୟା ପରେ ପିଲାମାନେ ଆମେ ଗୋଟେ ଇମ୍ପୋର୍ଟାଣ୍ଟ କଥା ପଢ଼ିବା। ଇମ୍ପୋର୍ଟାଣ୍ଟ କଥା ଗୁଡ଼ିକ ପଢ଼ିବା, ସେଇଥିପାଇଁ ଦେଖ ତିନିଟା ଗାର ମାରିଛି। ଇମ୍ପୋର୍ଟାଣ୍ଟ କ'ଣ? ଇମ୍ପୋର୍ଟାଣ୍ଟ ହେଉଛି ପିଲାମାନେ ଏଇଥିପାଇଁ କି ୟାର କୋଷକୁ ପଳେଇ ଆସିବା। କୋଷରେ କୋଷ ଭିତ୍ତି ଥାଏ, ତୁମେ ପଢ଼ିଛ, କୋଷରେ କୋଷ ଭିତ୍ତି ଥାଏ, ପ୍ଲାଣ୍ଟ ସେଲ୍ରେ କୋଷ ଭିତ୍ତି ଥାଏ, ବଟ୍ ଆମର ଆନିମଲ୍ ସେଲ୍ରେ ନଥାଏ, ଜାଣିଛ ତୁମେ। କିନ୍ତୁ ଛୁଆମାନେ ଆମର ଫଞ୍ଜାଇରେ ବି କୋଷ ଭିତ୍ତି ଥାଏ, ବ୍ୟାକ୍ଟେରିଆରେ ବି କୋଷ ଭିତ୍ତି ଥାଏ, ଆଉ କିଛି ପ୍ରୋଟିଷ୍ଟାରେ ବି କୋଷ ଭିତ୍ତି ଥାଏ। କେବଳ ପ୍ରୋଟୋଜୋଆର ନାହିଁ ଆଉ ଏନିମାଲିଆ କିଙ୍ଗଡମ୍ରେ ନାହିଁ, ଆଉ ସମସ୍ତଙ୍କର ଅଛି। ତେବେ ସମସ୍ତଙ୍କର ସିନା କୋଷ ଭିତ୍ତି ଅଛି, କିନ୍ତୁ ସେ କୋଷ ଭିତ୍ତି ସମସ୍ତଙ୍କର ସମାନ ପ୍ରକାରର ଜିନିଷରେ ତିଆରି ନୁହଁ। ଆଉ ଥରେ କହୁଛି, ସମସ୍ତଙ୍କର କୋଷ ଭିତ୍ତି ସମାନ ପ୍ରକାରର ଜିନିଷରେ ତିଆରି ନୁହଁ। କାହିଁକି ନା ତୁମେ ଜାଣିଛ ପିଲାମାନେ, ଆମେ ଯେଉଁ ପ୍ଲାଣ୍ଟ ସେଲ୍ ପଢ଼ୁ, ପ୍ଲାଣ୍ଟ ସେଲ୍ର କୋଷ ଭିତ୍ତି, cell wall is made up of cellulose. You know, plant ସେଲ୍ରେ cellulose. ଫଞ୍ଜାଇ ଅଛି, ଫଞ୍ଜାଇ ସେଲ୍ରେ କ'ଣ ଅଛି ନା ଫଞ୍ଜାଇ ସେଲ୍ରେ କାଇଟିନ୍ ଅଛି। ଫଞ୍ଜାଇରେ ଯେତେବେଳେ ପଢ଼ିବା କାଇଟିନ୍ରେ ତିଆରି ହେଇଥାଏ। ବ୍ୟାକ୍ଟେରିଆର ଆଉ ଗୋଟେ ପଦାର୍ଥ ଯାହାର ନାମ ହେଉଛି ପେପ୍ଟିଡୋଗ୍ଲାଇକେନ୍, ବହୁତ ଇମ୍ପୋର୍ଟାଣ୍ଟ କଥା। ତାହେଲେ ଲେଖିବା cell wall. Cell wall, cell wall କ'ଣ ପିଲାମାନେ ଓଡ଼ିଆରେ? କୋଷ ଭିତ୍ତି। Cell wall is composed of, composed of ମାନେ students made up of. Cell wall is composed of କ'ଣ? ପେପ୍ଟିଡୋ ଗ୍ଲାଇକେନ୍। ପିଲାମାନେ ମନେ ରଖ, ପେପ୍ଟିଡୋଗ୍ଲାଇକେନ୍। ଟିକେ ଭାଙ୍ଗି ଭାଙ୍ଗି ପଢ଼ିବା, ମନେ ରୁହେନି ପ୍ରଥମ ପ୍ରଥମ ଆମର ଟର୍ମ ଗୁଡ଼ିକ, ବାୟୋଲୋଜିକାଲ ଟର୍ମ ଗୁଡ଼ିକ ଛୁଆ ଡରନ୍ତି, କିନ୍ତୁ ଆମେ ଡରିବାନି। ମୋ କ୍ଲାସ୍ରେ ଡରିବ ନାହିଁ, because ମୁଁ ସବୁ ଶବ୍ଦ ଗୁଡ଼ାକୁ ଭାଙ୍ଗିକି ଛୋଟ କରିଦେବି, ଇଜି କରିଦେବି, ସିମ୍ପଲ୍ କରିଦେବି। ଦେଖ, ଆମେ ପଢ଼ିବା କ'ଣ? ପେପ୍ଟିଡୋଗ୍ଲାଇକେନ୍। ଦୁଇ ଚାରି ଥର ପଢ଼ିଦେବ, ହେଇଯିବ। କ'ଣ ପିଲାମାନେ? ପେପ୍ଟିଡୋଗ୍ଲାଇକେନ୍। ବର୍ତ୍ତମାନ ମିଶିକି ପଢ଼ିବା ପେପ୍ଟିଡୋଗ୍ଲାଇକେନ୍। ପେପ୍ଟିଡୋଗ୍ଲାଇକେନ୍ କ'ଣ ନା ଇଏ ଗୋଟେ ପ୍ରକାରର କେମିକାଲ ସବଷ୍ଟାନ୍ସ। ଯେମିତି ଆମେ କହୁଛୁ ସାର୍ଟ ତ ମୁଁ ପିନ୍ଧିଛି, ତୁମେ ବି ପିନ୍ଧିଥିବ, ତୁମର ଘର ଲୋକ ପିନ୍ଧିଥିବେ, ବାହାରେ ସମସ୍ତେ ଆମେ ଡ୍ରେସ୍ ପିନ୍ଧିଛୁ। କିନ୍ତୁ କାହାର ଡ୍ରେସ୍ଟା ସୂତାରେ ତିଆରି, କାହାର ଲାଇଲନ୍ରେ ତିଆରି, କାହାର ଉଲ୍ରେ ତିଆରି, କାହାର ରେୟନ୍ରେ ତିଆରି, କିନ୍ତୁ ସମସ୍ତଙ୍କର ଡ୍ରେସ୍। ସେମିତିକା କୋଷ ଭିତ୍ତି ସିନା ସମସ୍ତଙ୍କର ଅଛି, କାହାର ସେଲୁଲୋଜ୍ ନାମକ ପଦାର୍ଥରେ ତିଆରି, କାହାର କାଇଟିନ୍ ନାମକ ପଦାର୍ଥରେ ତିଆରି, କାହାର ପେପ୍ଟିଡୋ ଗ୍ଲାଇକେନ୍ ନାମକ ପଦାର୍ଥରେ ତିଆରି। ଜେନେରାଲି ଆମର ମନେରା କିଙ୍ଗଡମ୍ରେ ସେଲୁଆଲଟା ପେପ୍ଟିଡୋଗ୍ଲାଇକେନ୍ ନାମକ ପଦାର୍ଥରେ ତିଆରି ହେଇଥାଏ। ସେ ପେପ୍ଟିଡୋଗ୍ଲାଇକେନ୍ର ଅଲଗା ନାମ ସବୁ ଅଛି, ଲେଖିବା ପିଲାମାନେ। ୟାକୁ ପେପ୍ଟିଡୋଗ୍ଲାଇକେନ୍ କହିବା ଓର୍ ୟାର ନାମ ହେଉଛି ମ୍ୟୁରିନ୍। ଏଇଟା ବି ବହୁତ ସମୟରେ ମନେ ରଖିବ। ପେପ୍ଟିଡୋଗ୍ଲାଇକେନ୍ ଆମେ କହିପାରିବା ବା ତାକୁ ମ୍ୟୁରିନ୍ କହିପାରିବା। ପିଲାମାନେ, ଶୋଷ ଲାଗିଲେ ପାଣି ପିଏ। ଗୋଟେ ମଜା କଥା, ମଜା ଯଦିଓ ନୁହେଁ, ଇମ୍ପୋର୍ଟାଣ୍ଟ କଥା କହୁଛି ଶୁଣ। ଆମର ଯେତେବେଳେ ଦେହ ଖରାପ ହୁଏ, ଓକେ, ଆମର ଯେତେବେଳେ ଦେହ ଖରାପ ହୁଏ, ବ୍ୟାକ୍ଟେରିଆଲ ଇନଫେକ୍ସନ୍ ହୁଏ, ପିଇ ସାର୍ ଠିଆ ହେଇଥିବ।
ଦେଖ ପିଲାମାନେ, ଯେତେବେଳେ ଆମକୁ ବ୍ୟାକ୍ଟେରିଆ ଜନିତ ରୋଗ ହୁଏ, ଆମେ ବିଭିନ୍ନ ପ୍ରକାର ଔଷଧ ଖାଉ। ସେ ମେଡ଼ିସିନ ଭିତରେ ଗୋଟେ ଆଣ୍ଟିବାୟୋଟିକ୍ ଥାଏ, ନୁହଁ ପିଲାମାନେ? ଆଣ୍ଟିବାୟୋଟିକ୍ ଥାଏ, ଜୀବଘ୍ନ ଯାହାକୁ ଓଡ଼ିଆରେ କହନ୍ତି। ଡକ୍ଟର ଆମକୁ ଆଣ୍ଟିବାୟୋଟିକ୍ ଲେଖିଦିଅନ୍ତି, ଆମେ ଖାଇଦେଉ, ଭଲ ହେଇଯାଉ। କେମିତି ଭଲ ହଉ ନା, ଆଣ୍ଟିବାୟୋଟିକ୍ଟା ଯାଇକି ବ୍ୟାକ୍ଟେରିଆଲ ସେଲ୍କୁ ମାରି ଦେଉଛି। ସେଲ୍ ତ ସେଲ୍, ବ୍ୟାକ୍ଟେରିଆକୁ ମାରୁ ଯଦି ଆମ ବଡି ଭିତରେ, କେବେ ତୁମ ମନରେ ପ୍ରଶ୍ନ ଉଠିଛି କି ଯେ ବ୍ୟାକ୍ଟେରିଆ ସେଲ୍କୁ ମାରୁଛି, ମୋ ସେଲ୍କୁ କାହିଁକି ମାରୁନି? ମୋ ସେଲ୍ ଏମିତି କ'ଣ ଅଛି? ନା, ଆଣ୍ଟିବାୟୋଟିକ୍ ସେମିତି ତିଆରି କରାଯାଇଥାଏ ଯେ ଯେଉଁ ଜିନିଷଟା ବ୍ୟାକ୍ଟେରିଆରେ ଥିବ, ତୁମର ଥିବନି, ସେଇ ଜିନିଷଟାକୁ ଡେଷ୍ଟ୍ରୟ କରିବା। ଯେମିତିକା ଆମ ସେଲ୍ରେ ସେଲୱାଲ୍ ନାହିଁ, କିନ୍ତୁ ବ୍ୟାକ୍ଟେରିଆ ସେଲ୍ରେ ସେଲୱାଲ୍ ଅଛି। ଆମେ ପଢ଼ିଲେ କୋଷ ଭିତ୍ତି କେଉଁଥିରେ? ପେପ୍ଟିଡୋଗ୍ଲାଇକେନ୍ରେ ତିଆରି। ତେଣୁ ଆମେ ଯଦି କୌଣସି ମେଡ଼ିସିନ ଦ୍ୱାରା ପେପ୍ଟିଡୋଗ୍ଲାଇକେନ୍କୁ ଡେଷ୍ଟ୍ରୟ କରିଦେବା, ସେଲୱାଲ୍ ମରିଗଲେ ସେଲ୍ ମରିଯିବ। ତେଣୁ ଯଦି ପେପ୍ଟିଡୋଗ୍ଲାଇକେନ୍କୁ ଡେଷ୍ଟ୍ରୟ କରୁଥିବା ମେଟେରିଆଲ ଆମେ ଆମ ବଡି ଭିତରକୁ ଛାଡ଼ିଦେବା, ଯାହାର ପେପ୍ଟିଡୋଗ୍ଲାଇକେନ୍ ଥିବ ସିଏ ମରିବ। ତୁମର ଅଛି କି? ତୁମର ନାହିଁ, ତୁମର କିଛି ହେବନି, ତୁମ ସେଲ୍ର କିଛି ହେବନି। ତେଣୁ ସେଇଭଳିଆ ଗୋଟେ ଆଣ୍ଟିବାୟୋଟିକ୍ ଥାଏ, ତା ନାମ ହେଉଛି, ତୁମେ ଶୁଣିଛ, 100% ତୁମେ ଶୁଣିଛ କ'ଣ? ତା ନାଁ ହେଉଛି ପେନିସିଲିନ୍। ପେନିସିଲିନ୍ କିଏ ଦେଇଥାଏ ଛୁଆ? ପେନିସିଲିୟମ୍, ସେଟା ଫଞ୍ଜାଇ, ସେଟା ଫଞ୍ଜାଇ। ପେନିସିଲିନ୍ କ'ଣ କରେ? ଏଇ ପେପ୍ଟିଡୋଗ୍ଲାଇକେନ୍କୁ ନଷ୍ଟ କରିଦିଏ, ପେପ୍ଟିଡୋଗ୍ଲାଇକେନ୍କୁ ଡେଷ୍ଟ୍ରୟ କରିଦିଏ, ପେପ୍ଟିଡୋଗ୍ଲାଇକେନ୍କୁ ଭାଙ୍ଗି ଦିଏ। ଯାହାଫଳରେ ପେପ୍ଟିଡୋଗ୍ଲାଇକେନ୍ ଭାଙ୍ଗିଗଲା ମାନେ ସେଲୱାଲ୍ ରହିଲା ନାହିଁ। ସେଲୱାଲ୍ ନ ରହିଲେ କ'ଣ ହେବ? ବ୍ୟାକ୍ଟେରିଆ ସେଲ୍ଟା ମରିଗଲା। ତେଣୁ ଆମେ ଆଣ୍ଟିବାୟୋଟିକ୍ ଏଇ ଯେଉଁ ପେନିସିଲିନ୍ ପେପ୍ଟିଡୋଗ୍ଲାଇକେନ୍କୁ ନଷ୍ଟ କରେ। ଆଉ କ'ଣ ନଷ୍ଟ କରେ ପେପ୍ଟିଡୋଗ୍ଲାଇକେନ୍କୁ? ନା, ଆମ ଯେଉଁ ପାଟିରେ ଯେଉଁ ଛେପ ଅଛି, ସେଲିଭାରି, ଆମେ ସେଲିଭା ଅଛି, ତା ଭିତରେ ବିଭିନ୍ନ ପ୍ରକାର ଏନଜାଇମ୍ ଅଛନ୍ତି। ଆଉ ସେଲିଭା ଭିତରେ କ'ଣ ପିଲାମାନେ? ଆମର ସେଲିଭା କ'ଣ ରେ ପିଲାମାନେ? ପାଟିରେ ଥିବା ଲାଳ, ତା ଭିତରେ ଗୋଟେ ଏନଜାଇମ୍ ଅଛି ଯାହାର ନାମ ହେଉଛି ଲାଇସୋଜାଇମ୍। ଏଇ ବର୍ଷ ମେଡ଼ିକାଲରେ ପଡ଼ିଛି, 13 ତାରିଖ ପରୀକ୍ଷା ଥିଲା। ଲାଇସୋଜାଇମ୍ ଆମ ପାଟିରେ ଥାଏ। ଲାଇସୋଜାଇମ୍ ଆମକୁ ଭଗବାନ କାହିଁକି ଦେଇଛନ୍ତି ନା, ଲାଇସୋଜାଇମ୍ ଏଇଥିପାଇଁ ଦେଇଛନ୍ତି, ମନେ ପକାଅ ତୁମେ ଯେତେବେଳେ ଛୋଟ ଥିଲ, ଏବେ ବି ଛୋଟ ଅଛ, ଝିଅ ଛୁଆମାନେ ଆମ୍ବଟେ ରାସ୍ତାରେ ଉଠାଣି ବ୍ଲେଡ଼ ଛଡ଼େଇକି ଖାଇଦେଉଛ, ତାକୁ ଧୋଉଛ କି? ଧୋଉନ। ଖାଦ୍ୟ ଖାଉଛୁ, ଖାଇଦେଉଛୁ, ହାତ ଧୋଉନୁ, ଖାଇଦେଉଛି। ଆମ ହାତରେ, ଆମ ପାଟିରେ, ଆମ ଫୁଡ଼ରେ ବହୁତ ବ୍ୟାକ୍ଟେରିଆ ଅଛନ୍ତି। ଯଦି ସେ if ଯେ the bacteria are ingested ବା enter into our body, they may cause different type of infections. So to prevent that infection, our saliva, ପାଟିରେ ଲାଳ, has an enzyme, lysozyme, which kill the bacteria in food. ଆମ ପାଟିରେ ଯେଉଁ ଲାଇସୋଜାଇମ୍ ଅଛି, ଖାଦ୍ୟରେ ଥିବା ବ୍ୟାକ୍ଟେରିଆ ଗୁଡ଼ିକ ସେଇଥିରେ ମରିଯାଆନ୍ତି। ଓକେ, ସେଇଥିରେ ମରିଯାଆନ୍ତି। ତେଣୁ ଆମ ପାଟିରେ ଲାଇସୋଜାଇମ୍ ଅଛି। ସେଇଥିପାଇଁ ପିଲାମାନେ ଘରେ କୁହନ୍ତି, ଯଦି ମୁହଁରେ, ହାତରେ ବା ଦେହରେ କେଉଁଠି ବଥ, ବ୍ରଣ କ'ଣ ବାହାରିଥାଏ, ଆମେ ଛେପ ଲଗାଉ। Why? To kill bacteria. How? କେମିତି? By degrading its cell wall, by destroying its peptidoglycan, so that preventing bacterial growth in order to prevent bacterial infection. So ଇଏ ହେଉଛି ପେପ୍ଟିଡୋଗ୍ଲାଇକେନ୍ର କଥା, ଯେଉଁଟା ତୁମର ସିଲା ମାନେ ଏଇଠି ପାଠରେ ନାହିଁ, ଜାଣିବା କଥା ବୋଲି କହିଦେଲି। ନେକ୍ସଟ ପିଲାମାନେ, ଏଇ ଯେଉଁ ସେଲୱାଲଟା ସମସ୍ତଙ୍କର ଥାଏ, ବଟ୍ ନଥାଇ କାହାର? ଏଠି ଲେଖିବା ଏକ୍ସେପ୍ଟ ମାଇକୋପ୍ଲାଜମା। ଏକ୍ସେପ୍ଟ ମାଇକୋପ୍ଲାଜମା ନା, ମାଇକୋପ୍ଲାଜମାର କେବଳ ନଥାଏ। ତାପରେ ପିଲାମାନେ ଆସିବା ଆମେ କ'ଣ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ, କ'ଣ ନା ନ୍ୟଷ୍ଟି। ୟା ନାଁ କ'ଣ ପିଲାମାନେ ଲେଖିଛୁ ଆମେ? ପ୍ରୋକାରିଓଟିକ୍, ମାନେ ପ୍ରାକ୍ ନ୍ୟଷ୍ଟୀୟ କୋଷ। ଆଉ ଗୋଟେ କ'ଣ ସେ ସୁନ୍ୟଷ୍ଟୀୟ। ପ୍ରାକ୍ ନ୍ୟଷ୍ଟୀୟ କ'ଣରେ ପିଲାମାନେ?
ନା ପ୍ରାକ୍ ନ୍ୟଷ୍ଟିୟ ହେଉଛି ଯେଉଁଟା ଗୋଟେ ସୁସଂଗଠିତ ନ୍ୟଷ୍ଟି ନୁହଁ, ସୁସଂଗଠିତ ନ୍ୟଷ୍ଟି ନୁହଁ, ତାକୁ ଆମେ ପ୍ରାକ୍ ନ୍ୟଷ୍ଟି କହିବା ବା ଶତଶତିକା ନ୍ୟୁକ୍ଲିୟସ୍ ନୁହଁ। ତା ମାନେ ବ୍ୟାକ୍ଟେରିଆ ମାନଙ୍କର ଗୋଟେ ଶତଶତିକା ବା ଆକ୍ଚୁଆଲ ଶତଶତିକା ମିନ୍ସ ସୁସଂଗଠିତ, ସୁସଂଗଠିତ ନ୍ୟଷ୍ଟି ନାହିଁ। ତାହେଲେ ଦେଖିବା କ'ଣ? A true nucleus is absent. True nucleus ନାହିଁ। ତେବେ ଏହାର କ'ଣ ଅଛି? ଏହାର କ'ଣ ଅଛି? ଆସୁଛି ନା ଏଟା? ଶୁଣ, ଆସୁଛି ନା? ଏ ଜାଗା ଆସୁଛି ନା? ଆମେ ଦେଖିବା କ'ଣ ତେ ବ୍ୟାକ୍ଟେରିଆର କ'ଣ ଥାଏ। ଏଇଟା ହେଉଛି ଆମର ବ୍ୟାକ୍ଟେରିଆ। ୟାର ଏମିତି ଛୁଆ ନା ଏମିତି ଫ୍ଲାଜେଲା ଅଛି। ୟା ଭିତରେ ଏଇଠି ଗୋଟେ ଅଛି କ'ଣ? ଗୋଲାକାର ନ୍ୟୁକ୍ଲିୟସ୍। ଏଇଟା ଇଏ ହେଲା ବ୍ୟାକ୍ଟେରିଆ ସେଲ୍। ଆମେ କ'ଣ କରିବା? ଗୋଟେ ସୁସଂଗଠିତ ନ୍ୟଷ୍ଟି ନାହିଁ। ସୁସଂଗଠିତ ନ୍ୟଷ୍ଟି କ'ଣରେ ନା ତାର ନ୍ୟଷ୍ଟି ଝିଲ୍ଲି ଥିବ, ତାର ନିନ୍ୟଷ୍ଟି ଥିବ। ନ୍ୟଷ୍ଟି ଝିଲ୍ଲି ମିନ୍ସ ନ୍ୟୁକ୍ଲିୟର ମେମ୍ବ୍ରେନ୍ ଥିବ, ନିନ୍ୟଷ୍ଟି ମିନ୍ସ ନ୍ୟୁକ୍ଲିୟଲସ୍ ଥିବ। ଆଉ କ'ଣ ଥିବ ନା କ୍ରୋମୋଜୋମ୍ ମେଚାଏ ଥିବ। ଏଠି କିନ୍ତୁ ସେସବୁ ନାହିଁ, ନା ନ୍ୟଷ୍ଟି ଝିଲ୍ଲି ଅଛି ନା ନିନ୍ୟଷ୍ଟି ଅଛି। ତେବେ ତାର କ'ଣ ଅଛି? କେବଳ ଗୋଟିଏ ମାତ୍ର ଗୋଲାକାର ଡିଏନ୍ଏ ଅଛି। ପିଲାମାନେ, ଏ ଶବ୍ଦ ତୁମର ସ୍କୁଲରେ 9 କ୍ଲାସ୍ ବହିରେ ଅଛି, ତୁମେ ଦେଖିବ। ଯେତେବେଳେ ପ୍ରୋକାରିଟିକ୍ ୟୁକାରିଟିକ୍ର ଡିଫରେନ୍ସ ଅଛି, ବହିରେ ଉଲ୍ଟେଇକି ଦେଖିବ। କେବଳ ଗୋଟିଏ ମାତ୍ର ଗୋଲାକାର ଡିଏନ୍ଏ ଅଛି। ସେଇ ପଏଣ୍ଟକୁ ଆମେ ଲେଖିବା କ'ଣ? Only a single circular DNA is present ଅଛି। ତାର ତ କିଛି ନାମ ଦେବା ନା ଖାଲି ସବୁବେଳେ ଏମିତି ଲମ୍ବା only a single circular DNA କହୁଥିବା? ତା ନାଁ ଦେବା। ୟାର ନାଁକୁ ଆମେ କ'ଣ କହିବା ପିଲାମାନେ? ଏଇ ଯେଉଁ ଗୋଟିଏ ଗୋଲାକାର ଡିଏନ୍ଏକୁ ନ୍ୟୁକ୍ଲିୟସ୍ କହିପାରିବାନି, ଆମେ କ'ଣ କହୁ? ନ୍ୟୁକ୍ଲିଏଟ୍। ବହୁତ ଇମ୍ପୋର୍ଟାଣ୍ଟ କଥା ଛୁଆ, ୟାକୁ ନ୍ୟୁକ୍ଲିଏଟ୍ କହୁ। ତେଣୁ ଆମେ ଲେଖିବା କ'ଣ? Only a single circular DNA is present called, କ'ଣ କହୁ ନା ନ୍ୟୁକ୍ଲିଏଟ୍, କଲ୍ଡ ନ୍ୟୁକ୍ଲିଏଟ୍। ଓକେ, ବା ତାର ଅନ୍ୟ ନାମ କ'ଣ ପିଲାମାନେ କହିବା? ତାକୁ ଆମେ କ'ଣ କହୁ? ପ୍ରୋ କ୍ରୋମୋଜୋମ୍, ପ୍ରୋକ୍ରୋମୋଜୋମ୍ କହିଥାଉ, ନ୍ୟୁକ୍ଲିୟର କହିଥାଉ ବା ପ୍ରୋକ୍ରୋମୋଜୋମ୍ କହିଥାଉ। ଏତିକି କଥା। ଓକେ, ୟା ପରେ ଆହୁରି ପଏଣ୍ଟ ଅଛି, ମୁଁ ଏତିକି ଡିସ୍କସନ୍ କରିଦେଉଛି, ଲିଭେଇବା, ଦେନ୍ ନେକ୍ସଟ କ୍ଲାସ୍ରେ ପଢ଼ିବା। କ'ଣ ପିଲାମାନେ ନା କିଙ୍ଗଡମ୍ ମନେରା ଏହାକୁ କହିଥିଲେ କିଏ? ହାରବାର୍ଟ କପେଲାର କହିଥିଲେ। ଇଏ କାହାକୁ ନେଇ ଗଠିତ ନା ଏକକୋଷୀ ପ୍ରାକ୍ନ୍ୟଷ୍ଟୀୟ ଜୀବମାନଙ୍କୁ ନେଇ ଗଠିତ। ଏମାନଙ୍କ ମଧ୍ୟରୁ କେତେକ ଏକଲା ଏକଲା ରହନ୍ତି, ଆଉ କେତେକ ଗୋଟେ ଜାଗାରେ ଗ୍ରୁପ୍ କରି ରହନ୍ତି, ଆଉ କେତେକ ଏମିତି ଫିଲାମେଣ୍ଟ ଚେନ୍ କରିକି ରହନ୍ତି। ୟାଙ୍କର ସେଲୱାଲ ଅଛି, ଯେଉଁଟାକି ପେପ୍ଟିଡୋଗ୍ଲାଇକେନ୍ ବା ମ୍ୟୁରିନ୍ ନାମକ ଗୋଟିଏ ରାସାୟନିକ ପଦାର୍ଥରେ ତିଆରି ହେଇଥାଏ। କିନ୍ତୁ ମାଇକୋପ୍ଲାଜମା ପାଖରେ ସେଲୱାଲ ନଥାଏ। ୟାଙ୍କର ଗୋଟିଏ ସୁସଂଗଠିତ ନ୍ୟଷ୍ଟି ନାହିଁ, ତେବେ ଗୋଟେ ଅସଂଗଠିତ ନ୍ୟଷ୍ଟି ଅଛି। ଏଇ ପଏଣ୍ଟକୁ ଆମେ ଲେଖିପାରିବା କ'ଣ? ଆଉ ଥରେ, an incipient nucleus is present. Incipient ମାନେ ଅସଂଗଠିତ। ଏଇଟା ହେଉଛି ଗୋଟେ ଇନସିପିଏଣ୍ଟ ନ୍ୟୁକ୍ଲିୟସ୍। ତାହେଲେ ଆମେ କ'ଣ କହିବା? ସୁସଂଗଠିତ ନ୍ୟଷ୍ଟି ନାହିଁ ବା ଅସଂଗଠିତ ନ୍ୟଷ୍ଟି ଅଛି। ତେବେ ଅସଂଗଠିତ ନ୍ୟଷ୍ଟି କାହାକୁ ନେଇ ଗଠିତ? କେବଳ ଗୋଟିଏ ମାତ୍ର ଗୋଲାକାର ଡିଏନ୍ଏ। ଅସଂଗଠିତ ନ୍ୟଷ୍ଟି କାହାକୁ ନେଇ ଗଠିତ? କେବଳ ଗୋଟିଏ ମାତ୍ର ଗୋଲାକାର ଡିଏନ୍ଏକୁ ନେଇ ଗଠିତ, ଯାହାକୁ ଆମେ ନ୍ୟୁକ୍ଲିୟର କହିଥାଉ, ଭେରି ଇମ୍ପୋର୍ଟାଣ୍ଟ। ବା ତାକୁ ଆମେ କ'ଣ କହୁ? ପ୍ରୋକ୍ରୋମୋଜୋମ୍, ଯାହାକୁ ଆମେ ନ୍ୟୁକ୍ଲିୟର କହିଥାଉ ବା ପ୍ରୋକ୍ରୋମୋଜୋମ୍ କହିଥାଉ। So thank you, next class ପଢ଼ିବା।